କରୋନାକେ ନେଇକିରି ସବୁଆଡ଼େ ଭୟ, ସମସ୍ତେ ଡରି ଯାଇଛନ୍। କରୋନାରୁ କେମିତି ରକ୍ଷା ପାଇବେ ସେଟାକେ ନେଇକି ସମସ୍ତଙ୍କର ଭିତରେ ଚିନ୍ତା। ଆଉ ଇ ଚିନ୍ତା ଭିତରୁ ବାଦ ନାଇଁ ପଡ଼ି ଟିଟଲାଗଡ଼ର ଚିତ୍ରଶିଳ୍ପୀ ସଂଘ ସେମାନେ ଦାୟିତ୍ୱ ନେଇଛନ୍ ଲୋକମାନକେ ସଚେତନ କରବାଟା। କିଏ ପାମ୍ପଲେଟ୍ ବାଣ୍ଟିକରି ତ କିଏ ରାସ୍ତାରେ ପେଣ୍ଟ କରିକିରି ସେମାନେ ଲୋକମାନକେ ସଚେତନ କରୁଛନ୍ ଯେ ଇ ବେମାରର ଔଷଧ ନାଇଁନ, ଆଉ ଏଥିଲାଗି ଦରକାର କେବଳ ସାମାଜିକ ଦୂରତା ଆଉ ଲୋକମାନେ ଘର ଭିତରେ ରହିବାର୍ ଲାଗି। ତ ଆଜି ଆମ ସାଙ୍ଗେ ଅଛନ୍ କିଛି ଚିତ୍ରଶିଳ୍ପୀ, ଯେନ୍ମାନେ କି ଟିଟଲାଗଡ଼ର ଚିତ୍ରଶିଳ୍ପୀ। ସେମାନେ ଇ ଦାୟିତ୍ୱ କେନ୍ତିକିରି ନେଲେ ଆଉ ତାଙ୍କ ମୂଳ ଉଦ୍ଦେଶ୍ୟଟା କାଣା ଆଉ କେନ୍ତିକିରି ମାନେ ଲୋକକେ ସଚେତନ କରୁଛନ୍ ସେଟା ପଚାରି ବୁଝମା।
ଏଇଟା ତ ଯେନ୍ କରୋନା ଭୟ ଗୋଟେ ହେଇଛେ, ଏଇଟା ତ ଜିଲ୍ଲା ସ୍ତରୀୟ ନାଇଁ ସେ କି ରାଜ୍ୟ ସ୍ତରୀୟ ନାଇଁ ସେ, ଏଇଟା ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ ସ୍ତରରେ ହେଇଛେ। ଆର୍ ଏଇଟା ଏନ୍ତା ସେ ଔଷଧ ନେଇ ବାହାରି, ତ ଏଇଟା ତାର ଗୋଟେ ବଞ୍ଚବାର୍ ଲାଗି ତାର ଗୋଟେ ଉପାୟ ହଉଛେ, ଆମେ ଲେଖିଛୁଁ ଏଇଟା କୋଇ ରୋଡ଼ ପର ନା ନିକଲେ। ଆମେ ଯଦି ନିଜେ ନିଜେ ସତର୍କ ହେଇକରି ରହେମା ବୋଲେ ଆମେ ସୁରକ୍ଷିତ ରହିପାରମା। ଆଉ ସେଥିର୍ଲାଗି ଆମେ ଲେଖା ମାଧ୍ୟମରେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁଆଡ଼େ ବୁଲି ବୁଲି ଆମେ ଲେଖିକରି ଏଇଟା ପ୍ରଚାର ପ୍ରସାର କରୁଛୁ।
ହିନ୍ଦୀ, ଇଂଲିଶ, ଓଡ଼ିଆ ଯିଏ ଯେନ୍ ଭାଷା ବୁଝିପାରବା ସେଟା ହଉଛେ ରାସ୍ତାରେ ସେମାନେ ପେଣ୍ଟ କରିକିରି ବତଉଛନ୍। ସଭାପତି ଅଛନ୍, ସେ ତାଙ୍କର ଇ ଜିନିଷଟା କେନ୍ତିକିରି ଚିନ୍ତା କଲେ, କେନ୍ତିକିରି ଭାବଲେ ପଚାରି ବୁଝମା।
ଇ କରୋନା ଲାଗି ଆ ପାଇଁ ତ କୌଣସି ମେଡ଼ିସିନ ନାହିଁ। ତେଣୁକରି ଆମେ ଗୋଟିଏ ସଂକଳ୍ପ ନେଇଛୁ ଯେ ଚିତ୍ରଶିଳ୍ପୀମାନେ ଟିଟଲାଗଡ଼ର ଆଜି ଆମ ପାଖରେ କୌଣସି ମେଡ଼ିସିନ ନାହିଁ, ତାହା ପାଇଁ ଖାଲି ଦୂରତା ମେଣ୍ଟେନାନ୍ସ କରିବା ପାଇଁ ଆଉ ମାସ୍କ ବ୍ୟବହାର କରିବା ପାଇଁ, ଆଉ ଯଦି ଅତି ନିହାତି ଯଦି ଜରୁରୀ ନାହିଁ ନା ବୋଲେ ସେମାନେ ଘରକୁ ନ ବାହାରି ଘରେ ରହିବାର ଲାଗି ଆମେ ଏଇଟା ଆପଣ ସମସ୍ତଙ୍କ ପାଇଁ ସଚେତନ କରୁଛୁ। ଏଇଟା କରୋନାର ଗୋଟେ ଆମେ ପାମ୍ପଲେଟ୍ ବାହାର କରିଛୁ ଚିତ୍ରଶିଳ୍ପୀମାନେ, ସେଟା ଘର ଘର ଯାଇ ଆମେ ଲୋକଙ୍କର ଇଏ ପାଇଁ ବି ଆମେ ସଚେତନ କରାଉଛୁ। ଆଉ ତାଙ୍କୁ ନିହାତି ଯେଉଁଟା ଜରୁରୀ ସେଥିଲାଗି ବାହାରନ୍ତୁ, ଆଉ ଯଦି ନିହାତି ଜରୁରୀ ନାହିଁ ବୋଲେ ଘରେ ନିଜର ପରିବାର ସହିତ ରହିବାର ଲାଗି ଆମେ ଲୋକଙ୍କୁ ସଚେତନ କରାଉଛୁ।
ଆଉ ଜଣେ ଚିତ୍ରଶିଳ୍ପୀ ଅଛନ୍ ଯେ ଯାହା ହାତେ ପେଣ୍ଟ ଧରିଛନ୍, ବ୍ରସ୍ ଅଛି, ରେଡ଼ି ହେଇକିରି ଅଛନ୍, ସେ ବି କାର୍ଯ୍ୟରେ ସହଯୋଗ କରୁଛନ୍। ତ ଆପଣ କହିବେ ଆଜ୍ଞା, କେନ୍ ପ୍ରକାରର ସଚେତନ କରୁଛନ୍ ଲୋକମାନଙ୍କୁ, କାଣା କରୁଛନ୍?
ସରକାର ତ ବହୁତ ପ୍ରକାର ସହଯୋଗ ସୁବିଧା କରୁଛେ ସାର୍। ଆମର ଦ୍ୱାରା ଯେତେ ହେଇପାରୁଛେ ଆମେ ପେଣ୍ଟିଂ ଥ୍ରୋରୁ ଗୋଟେ ଆର୍ଟିଷ୍ଟ ୟୁନିୟନଟେ କରି କରି, ଟିଟଲାଗଡ଼ ଆର୍ଟିଷ୍ଟ ୟୁନିୟନଟେ ଆମେ ଗୋଟେ ଲୋକ ସଚେତନତା ଲାଗି ପେଣ୍ଟିଂ ମାଧ୍ୟମରେ ଲୋକକୁ ସଚେତନତା କରୁଛୁ। ସେନେ ଆମେ ଜଣାଉଛୁ ପୋଷ୍ଟର ପାମ୍ପଲେଟ୍ ବନେଇକରି ପେଣ୍ଟିଂ କରି କରି ଲୋକ ଘରୁ ନାଇଁ ବାହାରୁନ୍, ସେଫ୍ ରହୁନ୍। ଓଡ଼ିଆ, ହିନ୍ଦୀ, ଇଂଲିଶରେ ସବୁଆଡ଼େ ଆଡ଼ଭର୍ଟାଇଜମେଣ୍ଟ କରିଛୁ। ପେଣ୍ଟିଂ ଲେଖିକରି ଆମେ ନିଜେ ଏଇଟା ମାନେ ସବୁ ନିଜର ଖର୍ଚ୍ଚରେ ସବୁ ବିୟର କରି କରି ଲୋକ ସଚେତନତା କରୁଛୁ।
ତ କାଣା କାଣା ଇନ ମୂଳ ଉଦ୍ଦେଶ୍ୟ କାଣା କାଣା, ମେସେଜଟା କାଣା କାଣା ଦଉଛନ୍?
ଘରେ ରହିବାଟା ଏକା ସେଫ୍ ସବୁନୁ, ଘରେ ରହିବାଟା ଏକା ସେଫ୍ ସବୁନୁ। ତ ସେଥିର୍ଲାଗି ଆମେ ବେଶୀ କରି ଏଟାକେ ଏକା କରି କରି କରୋନା ଘରେ ରହ ସୁରକ୍ଷିତ ରୁହନ୍ତୁ ବୋଲିକିରି ଆମେ ଗୋଟେ ମେସେଜଟେ ଛାଡ଼ିଛୁ।
ଆପଣ କହିବେ ଆଜ୍ଞା, ଆପଣ କହିବେ ଯେ ଇ ଯେନ୍ ବାର୍ତ୍ତାଟା ଦିଆଯାଇଛେ ଚିତ୍ରଶିଳ୍ପୀ ସଂଘ ତରଫରୁ, ତ ଇ ଚିତ୍ରଶିଳ୍ପୀ ସଂଘର ଇ ବାର୍ତ୍ତାଟା ଲୋକମାନକେ କେତେ ପାଉଛନ୍, କାଣା ପାଉଛନ୍?
ଏଇଟା ଏବେ କରୋନା ଭାଇରସ୍ ଯେନ୍ତା ସାରା ବିଶ୍ୱରେ ଗୋଟେ ବହୁତ ବଡ଼ ମହାମାରୀର ରୂପ ନେଇଛେ, ତ ଆମର ପେଣ୍ଟର ଆସୋସିଏସନ୍ ତରଫରୁ ଆମେ ଗୋଟେ ସଚେତନର ବାର୍ତ୍ତା ସମସ୍ତଙ୍କୁ ଦେଇଛୁଁ ପେଣ୍ଟିଂ ମାଧ୍ୟମରେ, ଯେନ୍ଟାକି ସମସ୍ତେ ସୁସ୍ଥ ରହୁନ୍, ଘରେ ରହୁନ୍, ଆଉ ଘରେ ରହିଲେ ଆମେ ଏ ବେମାରୀର ତାମାନେ ମୁକାବିଲା କରିପାରମା। ସେଥିର୍ଲାଗି ଆମର ସମସ୍ତେ ଭାଇମାନେ ମିଶିକରି, ପେଣ୍ଟରମାନେ ମିଶିକରି, ଟିଟଲାଗଡ଼ ସମସ୍ତ ଶିଳ୍ପୀ ବୃନ୍ଦ ମିଶିକରି ଗୋଟେ ପ୍ରୟାସଟେ କରିଛୁଁ ଲୋକ ସଚେତନର ବାର୍ତ୍ତା ଦେବାର୍ ଲାଗି। ଆଉ ଏଥିରେ ଲୋକମାନେ ଦେଖିକରି ଏଇଟା ପଢ଼ିକରି ନିଶ୍ଚିତ ରୂପେ ତାର ଫଳପ୍ରଦ ହେବା ବୋଲି ଆମେ ଆଶା କରୁଛୁ।
ଏଇଟା ହଉଛେ ଟିଟଲାଗଡ଼ ଚିତ୍ରଶିଳ୍ପୀ ସଂଘର ପ୍ରୟାସଟା, ଯେନ୍ ଚେଷ୍ଟା କରିଛନ୍ ନିଶ୍ଚିତ ରୂପେ ଲୋକମାନଙ୍କର ପାଖେ ପହଞ୍ଚିବା। କେତେବେଳେ ସରକାର ଆଡ଼ୁ ମାଇକ୍ ଆନାଉନ୍ସ କରାହେଇଛେ, କେତେବେଳେ ସରକାର ଆଡ଼ୁ ବିଭିନ୍ନ ପ୍ରକାରର ୱାଲ୍ ପେଣ୍ଟିଂ କରାହେଇଛେ, ବିଭିନ୍ନ ପ୍ରକାର ଯୋଜନା କରାହେଇଛେ, ବିଭିନ୍ନ ଜନପ୍ରତିନିଧିଙ୍କ ମାଧ୍ୟମରେ ଏଇ ପ୍ରଚାର ପ୍ରସାରଟା ଚାଲିଛେ। କିନ୍ତୁ ଚିତ୍ରଶିଳ୍ପୀ ସଂଘ ଦ୍ୱାରା ଯେନ୍ ପଦକ୍ଷେପ ନିଆଯାଇଛେ ଏଇଟା ନିଶ୍ଚୟ ଲୋକମାନଙ୍କ ପାଖେ ପହଞ୍ଚିବା ବୋଲି ସେମାନେ ଆଶା କରିଛନ୍। ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି, ଓଟିଭି।